ଜୟ ଶ୍ରୀରାମ। ଦେଖିଏ ଏଥିରେ ଲେଖିଛନ୍ତି, ଆଉ ଆମେ ବହୁତ ଆଗରୁ ପଢ଼ିଛନ୍ତି 256, 64, 12 ଏମିତି ସବୁ ଅନ୍ୟ ବହିରେ ଲେଖିଛନ୍ତି ଭକ୍ତ। କିନ୍ତୁ ଶିବକଳ୍ପରେ ଯେଉଁ କଥା ସେ ଲେଖିଛନ୍ତି, ଶିବକଳ୍ପର ଯେଉଁ ମୁଖ୍ୟ କଥା ଆରି ଭିତରେ ସେ ଲେଖିଛନ୍ତି, ଅତ୍ରାଇ ଭଞ୍ଜନ ଅଣାକାର ବ୍ରହ୍ମ। ବୁଝିବାକୁ ଚେଷ୍ଟା କର, ଅତ୍ରାଇ ଭଞ୍ଜନ ଅଣାକାର ବ୍ରହ୍ମ, ଆକାର ବ୍ରହ୍ମ ନୁହଁ, ଅଣାକାର ବ୍ରହ୍ମ ଅଶୂନ୍ୟ କର ସମ୍ଭବ। ଶୂନ୍ୟ ନୁହଁ, ଅଶୂନ୍ୟ କର ସମ୍ଭବ। ଅର୍ଥାତ୍ ଆମେ ଯେଉଁ ସହସ୍ରାକୁ ବୁଝାଉଛନ୍ତି, ସହସ୍ରା ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ରହୁଛି, ଶୂନ୍ୟ ମଧ୍ୟରେ। କିନ୍ତୁ ଅଶୂନ୍ୟ ମାନେ ତା ଉପରେ, ଅର୍ଥାତ୍ ଶରୀର ଠାରୁ ଅଲଗା ଭାବରେ ଯିଏ ଅଛନ୍ତି। ଭଲ ଭାବରେ ବୁଝ ଯେ ଅତ୍ରାହି ଭଞ୍ଜନ ଅଣାକାର ବ୍ରହ୍ମ ଅଶୂନ୍ୟକର ସମ୍ଭବ, ତେବେ ଯାଇ ତତ୍ତ୍ୱ ସାରସତ୍ୱ ହୋଇ, ତେବେ ଯାଇ ତତ୍ତ୍ୱ ସାରସତ୍ୱ ହୋଇବା, ତାର ସାରଟାକୁ ତୁମେ ପାଇଯାଇ ପାରିଲା ପରେ ମନରୁ ଗ୍ଲାନି ପୋଛିବ। ଯେ ମନରେ ଯେଉଁ ଗ୍ଲାନି ରହୁଛି ସେଟା ଯାଇକି ସେତିକିବେଳେ ସମ୍ଭବ ହେବ ଯଦି ତୁମେ ଅତ୍ରାଇ ଭଞ୍ଜନ ଅଣାକାର ବ୍ରହ୍ମକୁ ଅଶୂନ୍ୟରେ ବାସ କରିପାରିବ, ବାସ କରିପାରିବ। ବୁଝିଲେ? ଇଏ ତତ୍ତ୍ୱ ଯେଉଁ କଥା ମୁଁ ବାର ବାର କହୁଛି, ଏଇ ଯେଉଁ ଶିବକଳ୍ପରୁ, ଶିବକଳ୍ପ ମାନେ ଅତ୍ରାଇ ଯେଉଁ ଭଞ୍ଜନ ଯେଉଁ କଥା ଅଶୂନ୍ୟ କଥା କହୁଛି, ସେଇଟାକୁ କେହି ବୁଝୁନାହାନ୍ତି ଯେ ସେ କାହିଁକି ଏଇ ଯେଉଁ ଏଇଟା କ'ଣ ଶିବକଳ୍ପ ଲେଖିଲେ। ଶିବକଳ୍ପ ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ବହି ଏଇଟା। ତେଣୁ ସେଇ ଯେଉଁ ତତ୍ତ୍ୱକୁ କେତେ ଜଣ ଜାଣିବେ, କେତେ ଜଣ ସେ ଲେଖିଲେ। ହଁ, 16 ମଣ୍ଡଳରେ 64 ଗୋପାଳ। ଆମର ଯେଉଁ ସବୁ ଓଡ଼ିଶାରେ 16 ମଣ୍ଡଳ ଅଛି, ସେଇ 16 ମଣ୍ଡଳ ଭିତରେ 64 ଗୋପାଳ ଅଛନ୍ତି। ଅର୍ଥାତ୍ ଏବେ ଗୋପାଳ ହେବେନି, ଏବେ କହୁନାହାନ୍ତି ଆମେ ଗୋପାଳ, ସେ ନାଇଁ ନାଇଁ, ଗୋପାଳ ତ ତାପରେ ସରିଛି ଗୋପୀ ଗୋପାଳଙ୍କ କଥା। ଏବେ ସେଇ 16 ଯେଉଁ 16 ଗୋପାଳ ଯେ ଏବେ 16 ସର୍ଦ୍ଦାରୀ କିଏ ଆସିବେ। କ'ଣ ଲେଖିଲେ ନା 16 ଏଇ ଯେଉଁ 16 ମଣ୍ଡଳରେ 64 ଗୋପାଳ, 64 ଗୋପାଳ ସେ ବର୍ତ୍ତମାନ ସେଇ ଶିବକଳ୍ପଟାକୁ ବୁଝିବେ କଳିଯୁଗରେ, ହେଲା କି ଯେଉଁମାନେ ଗୋପାଳ ଥିଲେ। ଆଉ ଗୋପାଙ୍ଗନା 16 କହି, ତା ଦେହରେ 16 ଜଣ ଗୋପାଙ୍ଗନା ବି ରହିବେ। ଏଇ ତତ୍ତ୍ୱଟା ସବୁ ଶିବକଳ୍ପକୁ ବୁଝିବା ପାଇଁ। ତାହେଲେ 16 16 32 ନା କେତେ, 64 16 80, 80 ଜଣ ଆସିଗଲେ ତାଙ୍କର ଏଇ ତତ୍ତ୍ୱ ବୁଝିବେ। ହଁ, 16 ସରଦାର କଳିରେ ହୋଇବେ, ଏଥୁ ଆନ ବାଣୀ ନାହିଁ। ତାମାନେ 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି 16 ସରଦାର କଳିରେ ହୋଇବ, ଏଥୁ ଆନ ବାଣୀ ନାହିଁ। ତେଣୁ 80 ଇଏ 16 ସର୍ଦ୍ଦାର, 96 ଜଣ ଛଡ଼ା ଆଉ ଜଣେ ବୁଝିପାରିବ ନାହିଁ। ତେଣୁ ଏଇ ଯେଉଁ ଶିବକଳ୍ପ ଆମେ ଯେତେ ବା ବୁଝାଉଛେ ଯେଉଁ ସହସ୍ରା ଉପରେ ବା ଅଣାକାର ବ୍ରହ୍ମ ଉପରେ, ଏଇ 96 ଜଣ ହିଁ ଜାଣିବେ, ଆଉ ଅଧିକା ଜାଣିପାରିବେ ନାହିଁ ଯେଉଁ ଶିବକଳ୍ପରେ, ହେଲା ନା ନାହିଁ। ଆଉ ଅନ୍ୟମାନେ ଅନ୍ୟ କଥା ତ ଅଛନ୍ତି 256, 200 ଏ ଯେମିତି ସବୁ କରିଛନ୍ତି, କିନ୍ତୁ ଏ 96 ନା କେତେ ହେଲା, 80 16, 96 ଜଣ ଏ ତତ୍ତ୍ୱକୁ ଜାଣିବେ, ମୋ କଥାକୁ ବୁଝିପାରୁଥିବେ ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ କଥା ଗୁଡ଼ା କହୁଛି। ହଁ, ତୋର ପ୍ରଶ୍ନ ହେଉଛି ଆମେ ମନ ବୁଦ୍ଧି ଆଉ କିଏ ବିବେକ, ଏଇଟା କ'ଣ ସବୁ ଅଲଗା ଅଲଗା ନା ଗୋଟେ? ବୁଝିଲେ ନା? ନା, ତମେ ପ୍ରଥମରୁ କହିଛି ଯେ ତାକୁ ଟିକେ ଗଭୀର ଭାବରେ ବୁଝିଲେ ହେବ। ମୁଁ କହିଛି ବ୍ରହ୍ମ ଏକ ହେଲେ ବ୍ରହ୍ମ, ଏ ସଂସାରଟା ବ୍ରହ୍ମମୟ ନା ନାହିଁ? ଏକ ବ୍ରହ୍ମ। ଖାଲି ବ୍ରହ୍ମମୟ ହେଲେ ତ ସୃଷ୍ଟି ହେବନି ନା। ତେଣୁ ସେ ଆଦିମାତାଙ୍କ ଠାରୁ ଈଶ୍ୱର ସାକାର ବ୍ରହ୍ମ, ଯେଉଁଟା ଅଣାକାର ଆମେ କହୁଛନ୍ତି, ଏଠି ସାକାର ବ୍ରହ୍ମରେ ସେ ଈଶ୍ୱର ସୃଷ୍ଟି ପାଳନ କରିବା ପାଇଁ ଆସିଲେ। ଅର୍ଥାତ୍ ସେଇ ଠାକୁର ତା ନିରାକାର ରୂପଟା ସାକାର ହେଇଗଲା। ସେ ସାକାର କିଏ ହେଲେ? ଈଶ୍ୱର ନା ନାହିଁ? ତେଣୁ ଈଶ୍ୱର କାହା ଦ୍ୱାରା ସୃଷ୍ଟି କଲେ ନା ତାଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା କଲେ। ଆଉ କାହାର ପ୍ରକୃତିର ଅଂଶରେ ଆସିଲେ, ଯେ ଆଦିଶକ୍ତି ଯେଉଁ ମହାମାୟା, ତାଙ୍କର ପ୍ରକୃତି ଅଂଶଟା ଯେ ପ୍ରକୃତି, ସେ ପ୍ରକୃତି ମାଧ୍ୟମରେ ଆଉ ବ୍ରହ୍ମା ବିଷ୍ଣୁ ବା ତ୍ରିଗୁଣ ମାଧ୍ୟମରେ ଏ ସୃଷ୍ଟିଟାକୁ ତିଆରି କଲେ। ସେ ଯେଉଁ ସୃଷ୍ଟିଟାକୁ ଈଶ୍ୱର ତିଆରି କଲେ, ସେ ଈଶ୍ୱରଙ୍କ ପାଖରେ କେଉଁ କଳାଟା ଥିଲା ସେ ତିଆରି କଲେ ନା ତାଙ୍କ ପାଖରେ ଅବିଦ୍ୟା ଥିଲା।
ଅବିଦ୍ୟା। ଚାଲ, ଅବିଦ୍ୟା ଥିଲା, ଈଶ୍ୱର ଅବିଦ୍ୟା ନୁହଁ, କିନ୍ତୁ ସୃଷ୍ଟି ରଚନା କରିବା ପାଇଁ ତାଙ୍କ ପାଖରେ ଅବିଦ୍ୟାଟା ଥିଲା। ଅବିଦ୍ୟା ବୋଇଲେ ଏ ଯେଉଁ ସତଗୁଣ ତ ପୂର୍ଣ୍ଣ ଥିଲା, ରଜଗୁଣ ଆଉ ଯେଉଁ ଲିଙ୍ଗ ମାତ୍ରେ ଯେଉଁ ଅବିଦ୍ୟା ଥିଲା ତମଗୁଣ, ସେ ତମଗୁଣ ଦ୍ୱାରା ସେ ସୃଷ୍ଟିଟାକୁ ରଚନା କଲେ। ତେଣୁ ସେଇ ସୃଷ୍ଟି ତମଗୁଣରୁ ଯେତେବେଳେ ସୃଷ୍ଟି ହେଇଛି, ଫେର ତମଗୁଣକୁ ବିନାଶ କଲେ ଯିବ ନା ନାଇଁ? ସେ ଯେଉଁ ତମଗୁଣକୁ ଆମେ ଅହଙ୍କାର ବୋଲି କହୁଛନ୍ତି, ହେଲା ନା? ତେଣୁ ଅହଙ୍କାରରୁ ଏ ସୃଷ୍ଟିଟା ତିଆରି ହେଲା। ସେ ଅହଂ ଯେତେବେଳେ ତା ଭିତରେ ଆସିଲା, ତେଣୁ ସୃଷ୍ଟିଟା ତିଆରି ହେଇଛି। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ବାର ବାର ବୁଝେଇଛି। ତେଣୁ ତୋ ବୁଝିବା ହିସାବରେ ତାହେଲେ ସିଏ ଯେଉଁ ଚିତ୍ତ ବା ତାଙ୍କର ଯେଉଁ ଶରୀର ଥିଲା କାହାର, ଈଶ୍ୱରଙ୍କର, ସେଥିରେ କେବଳ ତମଗୁଣ ମାନେ ଲିଙ୍ଗ ହେଇକି ଥିଲା। କିନ୍ତୁ ତମେ ଯେତେବେଳେ ଜନ୍ମ ହେଲା, ଆମେ ସୃଷ୍ଟିକି ଆସିଲେ, ଆମର ତମଗୁଣ ନେଇକି ଆସିଲେ, ଲିଙ୍ଗଟା ଆଣିଲେନି, ତମଗୁଣଟା ନେଇକି ଆସିଲେ। ସେ ତମଗୁଣ ଯେଉଁ ନେଇକି ଆସିଲେ, ଆମ ଭିତରେ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ସୃଷ୍ଟି ହେଲା। ସେଇଟାକୁ ଆମେ କ'ଣ କହିଲେ ନା ଅହଙ୍କାରଟା କେଉଁଠି ରହିବ ନା ଚିତ୍ତରେ ରହିବ। ତେଣୁ ଅହଙ୍କାରମୟ ଚିତ୍ତ ହେଇଗଲା ମଣିଷର ଯେଉଁ ଚିତ୍ତଟା। ସେ ଚିତ୍ତରୁ, ଅହଙ୍କାରରୁ ଚିତ୍ତ ନା ନା ବୁଝି ହେଉଛି ନା ନାଇଁ? ଅହଂରୁ, ଅଜ୍ଞାନତାରୁ ଚିତ୍ତ ଆସିଲା, ଚିତ୍ତରୁ ପୁଣି ଗୋଟେ ଅହଂ, ସେ ଅହଂଟା ସୃଷ୍ଟି କରୁନି, ସେଟା ସୂକ୍ଷ୍ମ ଅହଂ ଯେଉଁଟାକୁ ତୁମେ ବିନାଶ କରିଲେ ଯାଇପାରିବ। କିନ୍ତୁ ତାପରେ ଗୋଟେ ଅହଙ୍କାର ତୁମ ପାଖକୁ ଆସିଲା, ଜୀବରୂପୀ ଅହଙ୍କାର, ମୁଁ। ତମେ ଭାବ ସେ ମୁଁ ଏ ମୁଁ ଭିତରେ ତଫାତ୍ ବହୁତ ଅଛି। ଇଏ ସବୁ କାଟି ସାରିଲା ପରେ ସୂକ୍ଷ୍ମ ମୁଁଟା ଆସିବ। ସୂକ୍ଷ୍ମ ମୁଁ କାଟିଲେ ତୁମେ ଈଶ୍ୱରଙ୍କୁ ପାଇପାରିବ। ଏଇ ଯେଉଁ ମୁଁ ଆସିଲା, ସେ ମୁଁରୁ କିଏ ତିଆରି ହେଲା ନା ମୁଁରୁ ତନ୍ମାତ୍ରା ତିଆରି ହେଇଛି। ଆଉ ଅଧିକା ବୁଝୁନି, ତନ୍ମାତ୍ରା ତିଆରି ହେଇଛି, ମୁଁରୁ ଅହଙ୍କାର ତିଆରି, ମୁଁରୁ ଯେଉଁ ମନ ସହିତ ଦଶ ଇନ୍ଦ୍ରିୟ ତିଆରି ହେଇଛି, ହେଲା ନା ନାଇଁ? ତାହେଲେ ବୁଝିବାକୁ ଚେଷ୍ଟା କର, ମୁଁ ଦ୍ୱାରୁ କିଏ ଆସିଲା? ଅହଙ୍କାରରୁ ଆସିଲା କିଏ? ତନ୍ମାତ୍ରା। ଆଉ ଫେର ସେ ଅହଙ୍କାରରୁ ଆସିଲା ଦଶ ଇନ୍ଦ୍ରିୟ ଆଉ ମନ। ତାହେଲେ ଅହଙ୍କାରରୁ କିଏ ତିଆରି ହେଇଛି? ମନ ଆଉ ଇନ୍ଦ୍ରିୟ। ଆଉ ଆଙ୍କ ଉପରେ ରହିଗଲେ କିଏ? ଅହଙ୍କାର ରହିଲା, ଚିତ୍ତ ବା ଚିତ୍ତ ବୁଦ୍ଧି, ଯାହାକୁ ଚିତ୍ତ ଆକାଶ କହନ୍ତି, ବୁଦ୍ଧି ସେଇଠି ରହିଲା। ତେଣୁ ମନ, ଅହଙ୍କାର ଆଉ ବୁଦ୍ଧି ଏସବୁ ଅଲଗା ଅଲଗା। ବୁଦ୍ଧିରୁ ଅହଙ୍କାର ତିଆରି ହେଇଛି, ଅହଙ୍କାରରୁ ମନ ତିଆରି ହେଇଛି, ଆଉ ମନରୁ ଇନ୍ଦ୍ରିୟ ତିଆରି ହେଇଛନ୍ତି। ତେଣୁ ମନ ହେଉଛି ଗୋଟେ ଇନ୍ଦ୍ରିୟ। ଆମେ ଯେମିତି ଆଖି କାନ ଯେମିତି, ସେମିତି ମନ ବି ଗୋଟିଏ ଇନ୍ଦ୍ରିୟ। ସେ ଯେଉଁ ମନ ଇନ୍ଦ୍ରିୟ, ମନ ତା କାମ କରୁଛି। ଧର ସବୁ ଆଖି ସହିତ ମନ ନ ରହିଲେ ସେ ବି କାମ କରୁନି। ସମସ୍ତ ମୂଳରେ ମନ ରହୁଛି। ତେଣୁ ମନ କେବେ ବୁଦ୍ଧି ନୁହଁ। କିନ୍ତୁ ମନ ଯେତେବେଳେ ଧର ଆଖିଟା ମୋର କ'ଣ ଦେଖିବାକୁ ଇଚ୍ଛା ହେଉଛି, ମୁଁ ଏଇଟା ଦେଖିବି ବା ଏଇଟା ଖାଇବି, ଇଏ ବୁଦ୍ଧି କତିକି ଯାଉଛି କାହା ଦ୍ୱାରା? ମନ ଦ୍ୱାରା ଯାଉଛି। ମନ ଯାଇକି ବୁଦ୍ଧିକି ପହଞ୍ଚଉଛି ଯେ ମୁଁ ଏଇଆ କରିବି, ଯାହା କରିବି। କିନ୍ତୁ ମନ କିଛି ବିଚାର କରିପାରୁନି। ମନର କେଉଁଠି ବିଚାର କରିବ? ମନ ଗୋଟେ ଇନ୍ଦ୍ରିୟ, ସିଏ ବିଚାର ନେଇକି କାହା ପାଖରେ? ବୁଦ୍ଧି କଥାରେ ପଡ଼ୁଛି। ତେଣୁ ମନ ଯେତେବେଳେ ଇନ୍ଦ୍ରିୟ, ସେ ସ୍ୱାଭାବିକ କହିବ ନିମ୍ନମୁଖୀ କରେଇବା, ଖରାପ ଜିନିଷ ଆଡ଼କୁ ସେ ଯିବ। ମନ କେବେ ଚାହିଁବ ନାହିଁ ଚାଲ ଭଲ ଆଡ଼କୁ ପଳେଇବା। ତେଣୁ ଯଦି ସେ ମନଟାକୁ ଯିଏ ବୁଝେଇ ପାରିଛି, ଆଉ ତାର କିଛି ଅସୁବିଧା ନାହିଁ। କାରଣ ମନ ଯାଇକି ବୁଦ୍ଧିକି ଏକଦମ ବୁଦ୍ଧି ରାଜାକୁ ଯାଇକି କହିଦେବ ଏମିତି ଏମିତି କଥା, ସେ ହଁ ସେ ଚାଲୁ, ସେ ବୁଦ୍ଧି ବି ତାପରେ ବିଚାର କରିବ ନାହିଁ, ମନ କଥାରେ ପଳେଇଯିବ। କାରଣ ଆମେ ଯିବ, ଆମେ ସେଇଟାକୁ ଚାହୁଁଛନ୍ତି। ତାର କଥା ଟିକେ ବୁଝ ଯେ ଗୋଟେ ଜଳର ନିୟମ ହେଉଛି ତଳକୁ ଯିବ ଗଡ଼ିବାଟା, ତାକୁ ଉର୍ଦ୍ଧ୍ୱ କରିପାରିବନି। କିନ୍ତୁ ସେ ନଈରେ ଯାଇକି ସମୁଦ୍ରରେ ମିଶୁଛି ବା ଯାହା ହଉ, କିନ୍ତୁ ସମୁଦ୍ରରେ ପୁଣି ସେ ଲଘୁଚାପ ହେଇକି ବା ବାଷ୍ପୀକରଣ ହେଇକି ବର୍ଷା ହେଉଛି ନା ନାହିଁ? ଯେତେବେଳେ ବର୍ଷା ହେଉଛି, ସେ କ'ଣ ସେ ବର୍ଷାଟା ଆହୁରି ଉର୍ଦ୍ଧ୍ୱକୁ ଯାଉଛି? ସେ ସୃଷ୍ଟିର ମଙ୍ଗଳ କରୁଛି। ଜଳ ନିମ୍ନଗାମୀ ହେଲେ ବି ସେ ଯଦି ବାଷ୍ପରେ ପରିଣତ ହେବ, ତାହେଲେ ବାଷ୍ପ ମେଘ ହେଇକି ପୁଣି ବି ସୃଷ୍ଟିର ମଙ୍ଗଳ କରିପାରିବ। ଅର୍ଥାତ୍ ଏଇ ମନ ରୂପକ ଜଳ ଯେଉଁଟାକି ତଳକୁ ନିମ୍ନଗାମୀ କରୁଛି, ଯଦି କୌଣସି ପ୍ରକାର ସେ ବାଷ୍ପ ବା ଉର୍ଦ୍ଧ୍ୱଗାମୀ ହେଲା, ତାହେଲେ ନିଶ୍ଚିତ ମନ ଦ୍ୱାରା ସଂସାର ମଙ୍ଗଳ କାର୍ଯ୍ୟ ହେଇପାରିବ। ବା ସାଧୁସନ୍ଥ କରୁଛନ୍ତି ସେ ମନ ଦ୍ୱାରା। ତ ଯେଉଁ ମନ ଦ୍ୱାରା ତୁମେ 1500 ଲୁଚଉଛ, ସେ 1500 ଦେଖେଇକି ଖର୍ଚ୍ଚ କରିଦେଉଛନ୍ତି, ବୁଝିଲେ କି? ଯେ ଚାଲୁ, ଏ ଜିନିଷ ରହିବନି, ଇଏ ହେଲା ମନ କଥା, ହେଲା କି? କିନ୍ତୁ ଆମେ ଯେତେବେଳେ ଭଗବାନ କତିକି ଯିବା, ଇଏ ସଂସାର ଅର୍ଥରେ ବୁଝେଇଦେଲି, ଭଗବାନ କତିକି ଯିବା ପାଇଁ ହେଲେ ଆମର ବିବେକ ଜ୍ଞାନ ବହୁତ ଆବଶ୍ୟକ ଅଛି। ବୁଦ୍ଧି ଯେତେବେଳେ ନିଶ୍ଚୟାତ୍ମକ ହେଇଯିବ, ବୁଦ୍ଧି ଆଉ ସଂସାର ଚିନ୍ତା କରିବ ନାହିଁ, ନିଶ୍ଚୟାତ୍ମିକ ହେବ ମାନେ ମୁଁ ସଂସାରକୁ ଚାହୁଁନାହିଁ, ମୁଁ ପରମାତ୍ମାକୁ ଚାହୁଁଛି। ନିଶ୍ଚୟାତ୍ମକ ଗୋଟେ କଥା ଯେତେବେଳେ ଚିନ୍ତା କରିବ, ସେତେବେଳେ ସେ ବୁଦ୍ଧି ଜ୍ଞାନ ଆଡ଼କୁ ଗତି କରିବ। ଯେତେବେଳେ ଜ୍ଞାନ ଆଡ଼କୁ ଗତି କରିବ, ତା ମଧ୍ୟରେ ଅହଙ୍କାର ବି ପଳେଇବ। ଅହଙ୍କାରଟା ସେତେବେଳେ ଯିବ ନା ପ୍ରଥମେ ଆଗେ ଗୋଟେ ଲୋକ ସବିକଳ୍ପରେ ରହିବ। ସବିକଳ୍ପ ମାନେ ସେ ଧ୍ୟାନ କରୁଛି, ମାନେ ବହୁତ ଇଚ୍ଛା ପରମାତ୍ମାକୁ ପାଇବା ପାଇଁ, ବହୁତ ଧ୍ୟାନ କରୁଛି, କିନ୍ତୁ ତା ଧ୍ୟାନ ଭିତରେ ଦେଖୁଛି ସେଇ ମୁଁ ଚୁମକି କରୁଛି। ଯେତେବେଳେ ଦେଖିବ ତାକୁ ପଚାରିବ, ସେ ହଟକିନି ଅନେଇଦେବ ଯେ ସେ ଚୁମକି ବୋଲି ସେ ଅନେଇଲା, ନହେଲେ ସେ କେମିତି ଜାଣିଲା ମୁଁ ଚୁମକି? ଧର ଜଣେ କରୁଛି ନରି ଭାଇ, ସେ ଫଟକିନି ଅନେଇଲା, ସେ ତାହେଲେ ନରି ଭାଇ ଧ୍ୟାନ କରୁଛି। ସେଠି ସେ ନରି ଭାଇକି ଛାଡ଼ିନି, ସେ ତା ନାଁ ସହିତ ରହିକି ସେ ଧ୍ୟାନ କରୁଛି। ଯେତେ ଏରକମ ଧ୍ୟାନ କରେ, ଯେପର୍ଯ୍ୟନ୍ତ ତମେ ରହିଛ ସେ ଗୋଟେ ସ୍ତର ରହିଲା ଧ୍ୟାନ ନା ନାହିଁ? ଯେତିକି ବାଟ ତମେ ରହୁଛ ତମ ସ୍ତରଟା ସେତିକିରେ। ଫେର ଦେଖିବ କିଛି ସମୟ ପରେ ତମେ ଡାକିଲେ ଶୁଣିବନି, ସେଠି ଆଉ ଚୁମକି ନାହିଁ। ମୁଁ ଅଛି କିନ୍ତୁ ମୁଁ ସହିତ ଆଉ ଚୁମକି ନାହିଁ। ସେମିତି ଚୁମକି ଡାକିଲେ ସେ ଶୁଣିବ ନାହିଁ, କିନ୍ତୁ ସେ ମୁଁ ରହିକି ସେ ଦେଖୁଛି। ତା ନାଁଟା ଭୁଲିଛି ନା, କିନ୍ତୁ ମୁଁଟା ଅଛି। ସେ ଯେଉଁ ମୁଁ ଯେତେ ସମୟ ରହିଲା ତୁମ ପାଖରେ, ସେ ମୁଁ ନାଁକୁ ଛାଡ଼ିକି ଯେଉଁ ମୁଁ, ସେଇଟାକୁ ସବିକଳ୍ପ ସମାଧି କହନ୍ତି। ତାହେଲେ ମୁଁଟା କେମିତି ରହିଲା ନା ଗୁରୁ ବତେଇଥିବେ କେଉଁ ମନ୍ତ୍ରକୁ ଧରିକି ରହିଛି, ବା ଗୁରୁ ବତେଇଥିବା କୌଣସି ଦୃଶ୍ୟକୁ ଧରିକି ରହିଛି। ତେଣୁ ଦୃଶ୍ୟ ଆଉ ଦ୍ରଷ୍ଟା ଏ ଦୁଇ ଜଣ ଅଛନ୍ତି ନା ନାହିଁ ସେଠି? ଅର୍ଥାତ୍ ଦୃଶ୍ୟ ବୋଇଲେ କ'ଣ ଦେଖୁଥିବ ବା ଶୁଣୁଥିବ, ଆଉ ମୁଁ ବୋଇଲେ ନିଜେ। ତାହେଲେ ଏଇ ଯେଉଁ ଅବସ୍ଥାକୁ କ'ଣ କହନ୍ତି ନା ସବିକଳ୍ପ ଅବସ୍ଥା। ଯଦି ଏଇ ଅବସ୍ଥାକୁ ଆହୁରି ବଜେଇ ଚାଲିଲ, ଆଉ ଯଦି ବଜେଇବ, ତାହେଲେ ସେଇଠି ଆସିଲା ଯେତେବେଳେ ମୁଁଟା ଯିବ ବିରାଟ କାଣ୍ଡ କରିକି ଯିବ, ଛୋଟିଆ ମୋଟିଆ ମୁଁ ନୁହଁ, ସୃଷ୍ଟି ବିନାଶ କରିଯିବ ନା। ତେଣୁ ତୁମ ଭିତରେ ବିବେକଖ୍ୟାତିକ ଅବସ୍ଥା ବା ତାକୁ ପ୍ରଳୟ ଅବସ୍ଥା କହନ୍ତି, ପ୍ରଳୟର ପ୍ରାରମ୍ଭିକ ଅବସ୍ଥା। ତେଣୁ ପ୍ରଳୟ ପ୍ରାରମ୍ଭିକ ଅବସ୍ଥାକୁ ବିବେକଖ୍ୟାତିକ ଅବସ୍ଥା କହନ୍ତି। ହେଲା ଯେ ସେଇ ଯେଉଁ ବିବେକଖ୍ୟାତିକ ଅବସ୍ଥା, ତାକୁ ତା ଶବ୍ଦଟା ହେଉଛି ମାନେ ଉପନିଷଦ ଶବ୍ଦ ବିବେକଖ୍ୟାତିକ, ଅର୍ଥାତ୍ ଯେଉଁ ମୁଁଟା ତୁମେ ତାକୁ ବିନାଶ କରିବାକୁ ଚାହିଁଲଣି, କେମିତି ବିନାଶ ହେବ ନା ମୁଁ ଯଦି ମୁଁ ନ ରହିବ ତାହେଲେ ଦୃଶ୍ୟ ବି ରହିବନି। ଯଦି ମୁଁ ଆଉ ଦୃଶ୍ୟ ଦ୍ରଷ୍ଟା ଦୁଇ ଜଣ ପଳେଇବେ, ତାହେଲେ ମଝିରେ ଯେଉଁ ଜ୍ଞାନଟା ସେ ଜ୍ଞାନ ହେଇଯିବ, ଆଉ କ'ଣ ଅଛି। ତେଣୁ ମୁଁ ଆଉ ଦୃଶ୍ୟ ଏ ଦୁଇଟାକୁ ଜଳାଇ ଦେବାର ପ୍ରକ୍ରିୟାଟା ହେଉଛି ବିବେକଖ୍ୟାତିକ ଅବସ୍ଥା। ସେଇ ଅବସ୍ଥାକୁ ଯିଏ ପାର କରିଗଲା ସିଏ ବିବେକ ଜ୍ଞାନର ଅଧିକାରୀ ହେଇଗଲା। ସେ ତ ବିବେକ ତା ପାଖରେ ସ୍ୱାଭାବିକ ହେଲା ନା। ତେଣୁ ବିବେକଖ୍ୟାତିକ ଅବସ୍ଥାର ବହୁତ ସେଟା ଗୁରୁଙ୍କ ତ ନେଇଥିବ, କରିବାଟା ହେଉଛି କଥା, ହେଲା ନା ନାହିଁ? ସେଇଟା ବହୁ କଷ୍ଟ, ବହୁ କଷ୍ଟ ଥିବାରୁ ଗୁରୁମାନେ ସ୍ୱାଭାବିକ ସେମାନେ ଆସନ୍ତି, ସେ ସେଇଟାକୁ ହାଲକାରେ ନେଇକି ତୁମକୁ ପହଞ୍ଚଉଛନ୍ତି, ହେଲା କି? କାହିଁକିନା କଳି ଯୁଗରେ ସମ୍ଭବ ନୁହଁ, ଅର୍ଥାତ୍ ଏମାନେ ବହୁ ଯୁଗରୁ ସେମାନେ ଭୋଗି ଭୋଗି ଆସିଛନ୍ତି, ଏ ଯୁଗରେ ଏଇ କଥାଟା ସେ ବୁଝିପାରିବେ। ଆଉ ଯଦି ତା ଉପରେ ଗଭୀର ଭାବରେ ଲାଗିଲ, ତାହେଲେ ଯେମିତି ଗୁରୁ ମରିକି ଯାଇଛନ୍ତି ତୁମେ ସେଭଳିଆ ମରିବାକୁ ପଡ଼ିବ। ଯଦି ତୁମ ଭାଗ୍ୟରେ ଗୁରୁ ହେବାର ଥାଏ, ସେ ବି ତୁମ ସେ ଅବସ୍ଥା ଆସିପାରେ। ନଚେତ ତୁମକୁ ଯଦି ସେଇଭଳିଆ ଗୁରୁ ଛୁଇଁଥିବେ, ତାହେଲେ ତୁମେ କିଛି ନ କଲେ ବି ସେ ଗୁରୁଙ୍କ ତତ୍ତ୍ୱରେ ତୁମେ ପାର ହେଇଯିବ, କିଛି କଥା ନାହିଁ। ସେ ଗୁରୁଙ୍କର ଯଦି ସେ ଶକ୍ତି ଥାଏ, ସେ ଯାହାକୁ ଲେଖା ହେଇଛି ବହି, ଯଦି ପଶୁ ଦେହରେ ହାତ ମାରିଥିବେ ତାକୁ ସେ ମୁକ୍ତି କରିଦେଇ ପାରିବେ। ସେଇଭଳିଆ ଗୁରୁ ଯଦି ଭାଗ୍ୟରେ ଥିବେ ହେଇପାରିବେ, ଯେଉଁମାନେ ବ୍ରହ୍ମଗୁରୁ, ଯେଉଁମାନେ ବିବେକଖ୍ୟାତି ପରେ ଜ୍ଞାନ ପାଇଛନ୍ତି, ସେଠୁ ତାଙ୍କ ହାତ ବାଜିଗଲେ ବି ହେବ। ଆଉ ଜଣେ ସେ 24 ଘଣ୍ଟା କରୁଛି, ଆଉ ଜଣଙ୍କୁ ହାତ ବତେଇ ଦେଇଛନ୍ତି, ସେ ବି ସମାନ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ସବୁବେଳେ ଦେଖିବ କେତେ ସମୟ ହେଉଛି ଦେଖ ସମୟଟାକୁ, ହଁ ଏଇଟାକୁ ବୁଝିବାକୁ ପଡ଼ିବ। କିନ୍ତୁ ତମେ କରିପାରୁ ନାହଁ, ଆଉ ବା କରିବାର ଇଚ୍ଛା ଅଛି କରିପାରୁନ। ଯଦି କରିପାରୁନ ତାହେଲେ ସମର୍ପଣ କରିଦେବା ଦରକାର। ମୁଁ ଗୁରୁଙ୍କ କଥାରେ ମୁଁ ଏଇ କଥା ଜାଣିଛି, ମୋ ଗୁରୁ ଏଇ ଗୁରୁ, ଆଉ କ'ଣ ଅଛି, ମୋତେ ତ ଏ କଥା କହିଦେଇଛନ୍ତି, ଆର କଥାରେ ବି କହିଦେଲେ, ଆଉ ଫେର କରିବି କ'ଣ ନା? ଆମେ ବେଳେବେଳେ ଚାହାନ୍ତି ଗୁରୁ ଯେମିତି ହେଇଛନ୍ତି ଆମେ ସେମିତି ହେବା ଦରକାର ନା, ସେଇଟା ସମ୍ଭବ ନୁହେଁ।
ଅସମ୍ଭବ,
ସେଇଟା ତ ଭଗବାନଙ୍କର ଇଚ୍ଛା ଉପରେ।
ଜିନିଷଟା ଆମେ ମୋର କଥା ମୁଁ କହୁଛି, ମୁଁ ଚେଷ୍ଟା କରୁଛି, କିନ୍ତୁ ସେ ଅବସ୍ଥାଟା କେମିତି କ'ଣ ଆସିବ
ନା? ଆସିବ, କଲେ କଲେ ଆସିବ। ମୁଁ କ'ଣ ମୋ ଇଚ୍ଛାରେ କରି ଆଇଛି କି? ସେଇଟା ତାଙ୍କ ଇଚ୍ଛାରେ କଥା।
ଲାଗି ରହିଛି, ସେଇଟା ଲକ୍ଷ୍ୟ ନେଇକି ଆମେ
ନାଇଁ ନାଇଁ, କଥା ହେଉଛି ବା ତମେ ଏ ଗୁରୁ ମନ୍ତ୍ରଟାକୁ ଯାହା ଦେଇଛନ୍ତି ଦୀକ୍ଷା, ତାକୁ ପ୍ରତିଦିନ ସ୍ମରଣ ରଖିବା। ସ୍ମରଣଟା କ'ଣ, କେମିତି କଥାଟା କ'ଣ? ତମେ ଯଦି ଧର ମୋତେ ନ ଦେଖିଥାନ୍ତ, ଆଉ ତମ ବିଲକୁଲ ଦେଖିନା, ମୋତେ କ'ଣ ସ୍ମରଣ କରିବ? ସ୍ମରଣଟା କ'ଣଟା କରିବ?
ଜାଣିଲ କେମିତି କ'ଣ କେମିତି
ନା, କ'ଣ ସ୍ମରଣଟା କରିବ? ସେ ନେଇ ସେ ମାମେ ଶରଣ ବ୍ରଜ, ତାଙ୍କୁ ଚିହ୍ନିଥିଲେ ସିନା ସ୍ମରଣ କରିବ। ଧର ଜଗନ୍ନାଥଙ୍କୁ ତମେ ଚିହ୍ନିଛ, ତେଣୁ ଜଗନ୍ନାଥଙ୍କ ରୂପକୁ ସ୍ମରଣ କରିପାରିବ। ତେଣୁ ସ୍ମରଣ କଲ ନା, ଆଉ ଜଗନ୍ନାଥକୁ ଦେଖିଲ, ତେଣୁ ଯେତେବେଳେ ଜଗନ୍ନାଥକୁ ଦେଖି ସାରିଲଣି, ତା ମାନେ ତମେ ସ୍ମରଣ କରିପାରିବ ନା ନାହିଁ? ନା ଫେର ଜଗନ୍ନାଥଙ୍କୁ ଦେଖିବ? ମୋ କଥାଟା ଆମେ କ'ଣ ଭ୍ରମବଶତଃ ଚାଲୁଛନ୍ତି ଯେ ଥରେ ଜଗନ୍ନାଥଙ୍କୁ ଦେଖିଛ, ତମେ ଘରେ ବସି ସ୍ମରଣ କଲେ ସେଇଟା ବେଶୀ ଲାଭ, ଆଉ ବାର ବାର ଜଗନ୍ନାଥଙ୍କୁ ଦେଖିଲେ କ'ଣ ହେବ? ସେଇଭଳି କଥା, ଗୁରୁ ଦେଇଥିବା ତତ୍ତ୍ୱଟାକୁ ବାର ବାର ସ୍ମରଣ କରିବା ଦରକାର। ଗୁରୁ କତିକି ଦୌଡ଼ି ଆସିଲେ କ'ଣ ହେବ? କିନ୍ତୁ ତମ ଭିତରେ ଶ୍ରଦ୍ଧା ବିଶ୍ୱାସଟା ଗୁରୁଙ୍କ ସନ୍ନିଧି ନ ରହିଲେ ସେଟା କମିଯିବ। ଏଇଟା ହେଉଛି କଥା ଯେ ଛୋଟିଆ କଥାଟେ କହିଲେ ବୁଝି ହେବ ଯେ ଗୋଟେ ଏ ଯେଉଁ ଧାନ କିଆରି ପାଚିଲା ବେଳେ ସବୁ ଏଇ ଯେଉଁ ଛୋଟ ଛୋଟ ଛୋଟିଆ ବେଳେ ନୁହଁ, ତାକୁ କି ଚଢ଼େଇ କହନ୍ତି? ବାଇ ଚଢ଼େଇ। ସିଏ ତାର ସେ କିଆରି ମଝିରେ ଗୋଟେ ବସା କରିଦେଲା, ତାର ଅଣ୍ଡା ଦୁଇଟା ଦେଲା ସେ କିଆରି ମଝିରେ, ଧାନ କିଆରି ମଝିରେ, କାହିଁକିନା ଶେଷ ବେଳେ ଆଉ ପାଣି ତ ଦିଆ ହୁଏନା ନା। ହଁ, ସେ ଛୁଆ ଫୁଟିକି, ଅଣ୍ଡା ଫୁଟିକି ଛୁଆ ଦୁଇଟା ହେଇଗଲେ। ସେତେବେଳେ ଦେଖ ଧାନ ପାଚି ଆଇଲାଣି ନା ନାଇଁ? ସେ ଚାଷୀ ଆସିକି ବୁଲିକି ଦେଖିଲା, କହିଲା ନା ଧାନ ତ ହେଇଗଲାଣି, ଇଏ ପୁଅକୁ କହିବି ସେ କାଟିଦେବ, ଏ କିଆରିଟା ହେଇଗଲାଣି। ସେଠୁ ଛୁଆ ଦୌଡ଼ି ଶୁଣିଲେ। ତା ମା ଯେତେବେଳେ ଆସିଲା କାନ୍ଦିଲେ, କହିଲେ ମା ଲୋ, ମୁଁ ତ ଶୁଣିଲୁ ସେ ଚାଷୀ କହିଛି କାଲି ତା ପୁଅ ଆସିକି ଧାନ କାଟିଦେବ, ଆମେ ତ ଉଡ଼ି ଶିଖିନୁ, ସେ ମରିବା ନା ନାହିଁ? କହିଲେ ଡରନା, ମୁଁ କହୁଛି ସେ କାଟିବ ନାହିଁ, ଜମା ଡରନା, ମୁଁ ପା ତମ ମା କହୁଛି ସେ କାଟିବନି। ତାପରଦିନ ସତକୁ ସତ ଧାନ ଆଉ କଟା ହେଲା ନାହିଁ। କଟା ହେଲାନି ମାନେ 2-4 ଦିନ କଟା ହେଲା ନାହିଁ। ତାପରେ ତା ମା ପୁଣି ଗଲା ଖାଦ୍ୟ ପାଇଁ, ଇଏ ସେ ଚାଷୀ ବୁଲିଲା, କହିଲା ତା ଦ୍ୱାରା ହେବନି, ସେ ତ ତାର କ'ଣ ଅନ୍ୟ କାମ କରୁଛି, ବୁଝିଗଲେ, ମୋ କଥା ମାନୁନି, କାଲି ମୂଲିଆ ଡାକିଦେବି ସେ କାଟିଦେବେ, ଆଉ ନହେଲେ ଧାନ ଖରାପ ହେଇଯିବ। ଏହା କହିକି ଗଲା। ସିଏ ଯେତେବେଳେ ମା ଆସିଲା, ଇଏ ଛୁଆ ବି କହିଲେ, କହିଲେ ମା ଲୋ, ସେ ତ କାଲି କହୁଛି ମୂଲିଆ ଲଗେଇ କାଟିବ। କହିଲେ ଜମା ଡର ନା, ସେ ଜମା କାଟିବନି, କାଲି କଟା ହେବ ନାହିଁ, କାହିଁ ତମେ ବ୍ୟସ୍ତ ହେଉଛ, ମୁଁ ତ ମା ଅଛି। ପ୍ରକୃତରେ ଧାନ କଟା ହେଲା ନାହିଁ। ତାପରେ ଛୁଆଟି ଡାକିରି ହେଇଗଲେ, ସେ 8 ଦିନ ହେଇଗଲାଣି, ଟିକେ ହେଇଗଲାଣି, ଛୋଟ ପର କେତେ ସମୟ ଲାଗୁଛି, 8 ଦିନ 10 ଦିନ ହେଇଗଲାଣି। ସେ କହିଲା ଉଡ଼ି ଶିଖିଲେଣି ନା? ହଁ, ଟିକେ ଟିକେ ଉଡ଼ା ଦେଲେଣି। ସେଠୁ ସେଇଦିନ ନିଜେ ପୁଣି ଆସିଲା, ତା ମା ନାହିଁ, ସେ ଚାଷୀ ଆସିଲା, କହିଲା ନା ମୂଲିଆ ମିଳୁଛି ନା ପୁଅ କରୁଛି, ମୁଁ କାଲି କାଟିବି, ମୁଁ ନିଜେ ମୋର ପରିଶ୍ରମ ହଉ ପର୍ଯ୍ୟନ୍ତ କାଲି ଏକିଆଟା ନ କାଟିଲେ ଧାନ ଝଡ଼ିଯିବ। ସେଠୁ କହିଦେଇ ଗଲା। ସେଠୁ ମା ଆସିଲା ଦିନ କହିଲା ଆଜି ସେ ଚାଷୀ କହି ସେ କାଲି କାଟିବ। କହିଲା ନା, ଆଜି ହିଁ ବସା ଛାଡ଼ିବାକୁ ପଡ଼ିବ, ହଁ ଆଜି ଆମେ ବସା ଛାଡ଼ିକି ପଳେଇବା। ସେଠୁ କହିଲା ଉଡ଼ନୁ, ଉଡ଼ିଲେ ସେ ଟିକେ ଟିକେ ଉଡ଼ିଲେ, ଟିକେ ଟିକେ ଉଡ଼ୁ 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 ସେ ଜଙ୍ଗଲ ଆଡ଼କୁ ନେଇଗଲେ, ତାଙ୍କ ବସା ଅନ୍ୟ ଆଡ଼େ ହେଲା। ତାପରଦିନ ସକାଳୁ ଦେଖିଲା ବେଳକୁ ଚାଷୀ ଆସି କାଟିଲା, ବୁଝିଗଲେ। ତାହେଲେ ଏଇ ଯେଉଁ କଥା, ଏ କଥା ହଜମ କଲେ ଭଲ ହେବ ଯେ କାହିଁକି ମା କହିଲା ଯେ ପୁଅ ଯେଉଁଦିନ କହିଲା କାଟିବା ପାଇଁ, ମା ଜାଣିପାରିଲା କଟା ହେବନି, କାରଣ ଆମେ ପର ଉପରେ ନିର୍ଭର କଲେ। ପର ଉପରେ ନିର୍ଭର କରୁଥିବା ଲୋକ ଦ୍ୱାରା ଯେ କାଲି କାମ ହେଇଯିବ ଏଇଟା ଅସମ୍ଭବ। ତାପରେ ଫେର ମୂଲିଆ ବି ପର ଲୋକ ନା ନାହିଁ, ତାପରେ ଭରସା କଲା, ସେ କହିଲା ହେଇପାରିବନି, ମୂଲିଆର କ'ଣ କାମ କରି କାଲି ତାରି ଉପରେ ଥିବ, ସେ ବି କେଉଁଠି ଥିବ। ତେଣୁ ପର ଉପରେ ଭରସା କଲା ମାନେ ସେ କେବେ କରିପାରିବ ନାହିଁ। କିନ୍ତୁ ଯେଉଁଦିନ ସେ କହିଲା ମୁଁ କାଟିବି, ମୁଁ କାଟିବି, ସେ ଜାଣିଲା ଯେ ଇଏ ନିଶ୍ଚୟ କାଟିବ, କାହିଁକିନା ଭରସା ଛାଡ଼ି ଦେଇଛି ନା, ତେଣୁ କାଟିବ। କଥା ହେଉଛି ସେଇଠି, ଯଦି ତମେ ତମ ଉପରେ ଭରସା ରଖିବ, ତମେ ତମ ଉପରେ ଭରସା ରଖିବ, ତାହେଲେ ତମେ ସବୁକିଛି କରିପାରିବ। ଆଉ ତମେ ଯେତେବେଳେ ସବୁବେଳେ ଭରସା ସାହାରା ଖୋଜିବ, ତମେ କେବେ କରିପାରିବ ନାହିଁ। ଗୁରୁ ତମକୁ ପୁରା ଚିହ୍ନେଇ ଦେଇଛନ୍ତି, ଏଣିକି ତମ ମୁଁଟା ତମେ ନିଜେ ହିଁ ଚାହିଁବ, ନିଜେ ହେଇପାରିବ। ଏ କଥାଟା ହେଉଛି ତମେ ସେଠି ତମେ ନିଜକୁ ଚିହ୍ନ, ତମେ ସେଠି ତମ ନିଜକୁ ଚିହ୍ନ, ସଂସାର ତମକୁ ଚିହ୍ନିବ। ହେଲା କି? ସଂସାରକୁ ଚିହ୍ନିବାକୁ ତମେ ଚେଷ୍ଟା କର ନା, ତମେ ନିଜକୁ ଚିହ୍ନ, ସଂସାର ତମକୁ ଆପେ ଚିହ୍ନିଯିବ। ସବୁ ଚିହ୍ନିଯିବ। ତମେ ଯେଉଁ ଚାହୁଁଛ ନା ମୁଁ ଚିହ୍ନିବି, ମୁଁ ଏ 10 ଜଣଙ୍କୁ ଚିହ୍ନିବି, ସେ 10 ଜଣଙ୍କୁ ଚିହ୍ନିବି, ନାଇଁ ନାଇଁ, ବିଲକୁଲ ସେୟା କର ନା। ତମେ ସମୟଟା ତମ ଭିତରେ ଖଟାଅ, ତମେ ତମକୁ ଚିହ୍ନ, ସଂସାର ତମକୁ ଚିହ୍ନିଯିବ। ଯେଉଁଠି ଯିବ ସଂସାର ତମକୁ ଚିହ୍ନିଥିବ, ତାଙ୍କୁ ଚିହ୍ନିଛି, ସେ କହିବାକୁ ଚିହ୍ନି, ସଂସାର ଚିହ୍ନିବ।
କିନ୍ତୁ ତମେ ନିଜକୁ ନ ଚିହ୍ନି ସଂସାରକୁ ଚିହ୍ନିବାକୁ ଚାହିଁଲେ ସେଇ ନରିଆ ହେଇକି ମରିବ, ଆଉ କିଛି ନାହିଁ। ହଁ, ନିଜକୁ ଚିହ୍ନ, ମୁଁ ଯେଉଁ ସୂତ୍ର ଦେଇଛି ନିଜକୁ ଚିହ୍ନ। ଜୟ ଶ୍ରୀରାମ,